ଫାଷ୍ଟ ତିନିଟା ସାର୍ଟ ଅର୍ଡର କରିଦେଇଥିଲି। ତ ତାପରେ ମୁଁ ମିଛ କହୁନାହିଁ, ଆପଣମାନେ ଦେଖନ୍ତୁ, ପୁରା ପାଖରୁ ଦେଖ।
କେନାଲ ଗଲା କୁଆଡେ?
ପୁରା କଷି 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 ଦେଇଛି ଏକାଥରେ ଖାଇବ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ଶୀତୁଆ ସକାଳରେ ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟା ଫଟାଫଟ ଷ୍ଟାର୍ଟ କରିଦବା। ତ ଲାଗିଲାଣି ବହୁତ ଜୋରସେ, ଆଉ ସକାଳେ ଉଠିବା ପାଇଁ ମାନେ ଇଚ୍ଛା ହଉନାହିଁ, ଯେମିତିଆ ବ୍ଲାଙ୍କେଟ ଭିତରେ ପଶିକି ରହିବା ପାଇଁ ଇଚ୍ଛା ହଉଛି। ତ ଯାହାହେଲେ ବି ତ ଉଠିକି ମାନେ ଯାହା ଯାହା କାମ ସେ ସବୁ ସାରିବା ପାଇଁ ପଡିବ। ଆଉ କର୍ମମୟ ଜୀବନ ଯେହେତୁ ସବୁ ତ ମାନେ କରିବା ପାଇଁ ପଡିବ। ଆଉ ଚାଲନ୍ତୁ, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦବା। ରୋଷେଇ ଘରକୁ ଆସିକି ଯାହା ବାସନ ଥିଲା, ବାସନ ସବୁ ମଜାମଜି କରିଦେଇକି ତ ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ରୋଷେଇରେ ସବୁ କ'ଣ କ'ଣ କଲି ସାଙ୍ଗମାନେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ରୋଷେଇ କରିଛି।
ବୁଝିପାରିଲେ, କେତେଟା ହେଲାଣି ଜାଣିଛ ନା? 1:30 ହେଲାଣି। ହେଲାଣି, ଯିବା। ମାମା ଆଜି ଖାଇବା ପାଇଁ ଦେବେ ନା ଦେବେ? ଚାଲ ଟିକେ ଯିବା, ଦେଖିବା, ପଚାରିବା ଆଜି କଣ। ବୁନୁମା କହିଲ ମାମା, ଚାଲ ଯିବା, ପଚାରିବା ଆଉ କଣ କଣ ଖାଇ। ଆଜି ଉପାସ ବୋଧେ ତା ଶୁକ୍ରବାରରେ ଆଜି କଣ ଉପାସ ନା କଣ?
ଉପାସ କାହିଁକି?
ଆଜି କଣ 100 ପ୍ରକାର ଖଣ୍ଡେ ହଉଛି ବୋଧେ ନା କଣ? କାଇଁ?
ସରିଗଲାଣି। ଖାଲି ତମେ ଆଣିଥିବା
ତମ ରୋଷେଇ ଘରେ ବି ଶୀତ ଲାଗୁଥିଲା ତମକୁ? ତମ କାଶ୍ମୀରରେ ଅଛ ବୋଧେ।
ପବନ ଦଉଛି ମତେ। ଥଣ୍ଡା ଲାଗୁଛି।
ଆମ ଗୁନୁ ମାମା, ଗୁନୁ ମାମା ଖାଲି ଦେହରେ ବୁଲୁଛି।
ମତେ ବେଶୀ ଥଣ୍ଡା ଲାଗୁଛି। ହେଇଗଲାଣି। ଏଟା ତ ପାଣି ଦିଆଯିବନି?
ନାଇଁ। ଏ କଣ ହେଇଛି କି?
ଖାଲି କଷା ତ?
କଣ ହେଇଛି ଆଜି?
ଏଟା ଖାଲି ଚିକେନ ଆଉ ଆଳୁ କଷା।
ଓହୋ।
ପୁରା କଷି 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 ଦେଇଛି ଏକାଥରେ ଖାଇବ ବୋଲି, ପାଣି ଦିଆଯିବନି।
ଏତିକି ଆଉ ଏଇଗୁଡା।
ଆଉ ଏଇଟା ହେଲା ସନ୍ତୁଳା, ଆଉ ଏଇଟା ପୋଟଳ ଭଜା, ଆଉ ଏଇଠି ଦେଖୁନ ମାଛ ମୁଣ୍ଡ। ଇଏ ଏଇଟା କି ମାଛ ମୁଁ ଜାଣିନାହିଁ, କିନ୍ତୁ ମାଛ ବିଲାତି ଆଉ ଆଳୁ ପଡିକି ହେଇଛି ମାଛ ଝୋଳ। ଆଉ ଇଏ ଇଏ ଆଉ କେତେଟା ଆଇଟମ ହବ କି?
ହେଲା ଆଉ କଣ। ହଉ।
ହେଇଗଲାଣି, ହେଲା, ନେଇକି ଯାଉଛି।
ହଁ। ମୁଁ କହିଲି 1:30 ହେଲାଣି, ଆମ ଗେଲି ମା ପଚାରୁଛି, କହୁଛି ଆଜି ଉପାସ ବୋଧେ ଯାହା ଜଣାଗଲାଣି, ଆଜି ଖାଇବ ନା ନାଇଁ? ହଁ ନା।
ମାମା ଖାଇବୁ ନା? ମୋ ମାମା ଖାଇବ, ମାମା ଖାଇବ ଚିକେନ ଭାତ।
ଗେଲି
ହଉ, ଚାଲ, ମୁଁ ନେଇକି ଯାଉଛି।
ହୁଁ। ଓହୋ, ମୁଣ୍ଡ।
ମୁଣ୍ଡ ଏତେ ସବୁ ରୋଷେଇ କରିକି ଆସି ସାରିଲା ପରେ ଖାଇବା ଟାଇମ ଟା ତ ମୁଣ୍ଡ ଦେଖେଇଦେଲେ, ଆଉ କରିଥିଲେ କଷ୍ଟ ଟା କେବେ ଜାଣିଥାନ୍ତା।
କଷ୍ଟ କଣ? ଲୋକ କେତେ କଣ କଷ୍ଟ କରୁଛନ୍ତି।
ଏତେ ସାରା ସବୁ କରି ସାରିଲାକୁ ଛୁଆକୁ ଧରିକି ଏପଟେ ଆକୁ ଟିକେ ଶୋଇ ଦେଇକି ପଳେଇଲା, ସେ ଟିକେ କାନ୍ଦୁଛୁ, ତାକୁ ଟିକେ ଧର, କାମ ଟିକେ କର। ହଁ ନା ମାମା? ଖାଇଲା ବେଳକୁ କେତେ ଟାଇମ ହେଲାଣି ଅଛି? 1:40 45 ହେଲାଣି।
ଆଉ ଖାଉଛ ବଡ କଥା, ମୁଁ ଆଜି ଉପାସ ବୋଧେ।
ଆଉ ଖାଇବାଟା ହେଇଛି ମାନେ ଯେତେବେଳେ ଖିଆଯିବ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, କଣ କରିବା?
ବେଳ ଭାତ ବେଳେ ବୋଉ ବେଳ ଭାତ।
ଆପଣ ମାନେ ଫିଲଅପ୍ କରିବେ।
ହଁ, ବେଳ ଖାଇବୁ ନା।
ବେଳରେ ହେଇଯାଇଥାନ୍ତା, ଛୁଆ ଟିକେ ଶୋଇପଡିଥିଲେ, ସେ ଆଜି ଶୋଇଯାଇଥିଲା, ସେଥିପାଇଁ ଲେଟ୍ ହେଇଗଲା।
ଟେଷ୍ଟ ଯିବା।
ଖାଇଦବା ଆଉ ଫଟାଫଟ, ମତେ ଭୋକ ଲାଗିଲା। ଭଲ ଲାଗୁଛି ନା?
ସେଟା ବଢିଆ ଟେଷ୍ଟ।
ଭୋକ ଲାଗିଲାଣି କହୁଥିଲେ, ଭାତ ନାହିଁ, ଆଗ ମାଛ ବସି ଖାଇଦେବେ।
ଆରେ ଖାଇବା କଥା, ଭୋକ ଲାଗିଲାଣି ମୁଁ ଖାଇବାଟା।
ଆଉ କି ମାଛଟା?
ଗୋଟେ ମସୁରା ମାଛ, ମସୁରା। ମତେ ବି ସବୁବେଳେ କହିବାର ନା। ଖାଇବା ସଙ୍ଗେ ସଙ୍ଗେ ଅଛି ଖେଳରେ ଏନ୍ଜୟ ଚାଲିଛି ଆଉ କଣ।
ଖାଇବା ଟାଇମରେ ବି ଖେଳକୁ ଛାଡୁନାହାନ୍ତି।
ଆଲେ ନତିଆ ଏ ଝିଅ ପିଲା।
ରାଗ ହେଇଛି।
ମିସେସ୍ ମହାନା ଖାଲି ପଇସା ଉପରେ ପଇସା ମାଡ଼ି ଚାଲିଛନ୍ତି। ହଁ ନା ଗେଲୁ ମାମା, ଗୁନୁ ମାମା, କଣ ଅନଲାଇନରୁ ଅର୍ଡର କରିଥିଲେ? ଚାଲନ୍ତୁ ଦେଖିବା ଆଉ କଣ ଆମ ଗେଲିମା ପାଇଁ କଣ ସବୁ ଅର୍ଡର ହେଇଥିଲା, ଚାଲନ୍ତୁ ଦେଖିବା ଆଉ କଣ। ତାଙ୍କୁ ପଚାରିବା, ମ୍ୟାଡାମ ପଚାରିବା ଆଉ କଣ, ମିସେସ୍ ମ୍ୟାଡାମ କଣ ଅନଲାଇନ ଅର୍ଡର କରିଥିଲେ ଦେଖିବା ଚାଲନ୍ତୁ। କୋଉଥିରେ? ଫ୍ଲିପକାର୍ଟ। ଦେଖିବା।
ଫ୍ଲିପକାର୍ଟ।
ଓପନ ବକ୍ସ ଡେଲିଭରି ହବ ଆଉ କଣ।
ଫ୍ଲିପକାର୍ଟ ବାଲାଙ୍କର କଣ ସବୁ ପ୍ୟାକିଂ ଆଗରେ ପଛରେ ସବୁଆଡେ ଲେଖି ଦେଇଥିବେ ହେଲା। ଆରେ ମାନେ ଫ୍ଲିପକାର୍ଟରୁ ଆସିଛି ବହି। ଦେଖିବା, ମୁଁ ଏଇଟା ଅନବକ୍ସିଂ କରିଦେଇଥିଲି, ତାପରେ ଭାବିଲି ଏଇଟା ବହୁତ ସୁନ୍ଦର ମାନେ ଜିନିଷଟା, ଆଉ ଦେଖେଇବି। ଆଉ ମାମା ପାଇଁ ଅର୍ଡର କରିଥିଲି ଆଉ ବଢିଆ ମାନେ ହେଇଛି, ମାନେ ପ୍ରାଇସ୍ ଅନୁସାରେ ମୁଁ ଯେତିକି ଆଶା କରିଥିଲି ତାଠୁ ଭଲ ଜିନିଷ ଆସିଛି। ଭାବିନଥିଲି ଏତେ ଭଲ ଆସିବ ବୋଲି, ବଢିଆ ହେଇଛି। ଆଉ ଆମର ସାର୍ ବି ଦେଖିନଥିଲେ, ସିଏ ଏବେ ଏଇ ଦେଖିବେ। ଆଉ କପଡା ମାନେ ବଢିଆ କ୍ୱାଲିଟି କପଡା ଅଛି। ମାନେ ତାର ଫୁଲ ସାର୍ଟ ନଥିଲା ଆଉ ଫୁଲ ପ୍ୟାଣ୍ଟ ନଥିଲା, ସେଥିପାଇଁ ଏଇଟା ଅର୍ଡର କରିଦେଇଥିଲି। ଏବେ ମାର୍କେଟ ଯାଇ ହଉନାହିଁ ଛୋଟ ପିଲା ବୋଲି, ଆଉ ଥଣ୍ଡା ହବ ତାକୁ ନେଇକି ଗଲେ। ଆଉ ଆମେ ଯୋଉଠି ରହୁଛୁ ସେଠୁ ମାର୍କେଟ ତ ଏଇଠି ଅଛି, କିନ୍ତୁ ଏଇ ସବୁ ଜିନିଷ ଭଲ ମିଳେନି। ଯାହାହେଲେ ବି ମାନେ କଟକ ଯିବା ପାଇଁ ପଡିବ, ନହେଲେ ଭୁବନେଶ୍ଵର ଯିବା ପାଇଁ ପଡିବ। ସେଥିପାଇଁ ମୁଁ ଭାବିଲି ଅନଲାଇନ ତ ସମସ୍ତେ ଅର୍ଡର କରୁଛନ୍ତି, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ କରେ। ମୁଁ ସବୁବେଳେ ହିଁ ଯାହା ବି କରେ, ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡର କରେ, ମୁଁ ଆଉ କୋଉଥିରେ କରେନି। ଆଉ ସେମିତି ଗୋଟେ ଗୋଟେ କିଛି ହେଲେ ମାନେ ଗୋଟେ ଅଧେ ଆମାଜନରୁ କରେ, ନହେଲେ ମୁଁ ଫ୍ଲିପକାର୍ଟରୁ କରେ। ମୁଁ ଏଇଟା ମାନେ ବହୁତ ବଢିଆ ଆସିଛି ହଉଛି, ମୁଁ ଯେତିକି ଆଶା କରିଥିଲି ତାଠୁ ବେଟର ଆସିଛି। ଦେଖନ୍ତୁ ଡ୍ରେସ କେତେ ବଢିଆ ଦେଖାଯାଉଛି, ଗୋଟେ ଗୋଟେ ଛୋଟ ଛୋଟ ପୁରା ଫୁଲ ପଡିଛି ଆଉ କଲର ଟା ବି ମସ୍ତ ଲାଗୁଛି। ଆପଣ ମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ତିନିଟା ଯାକ ମାନେ 3 ପିସ୍ ଥିଲା ମୁଁ ଅର୍ଡର କରିଥିଲି, ତ ଏଇଟା ଗୋଟେ ପିସ୍ ଫାଷ୍ଟ। ଆଉ ମତେ ତ ବହୁତ ସୁନ୍ଦର ଲାଗୁଛି, ଆପଣ ମାନଙ୍କୁ କେମିତି କଣ ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଦେଖ, ଭଲ ଲାଗୁଛି ନା ଭଲ ଲାଗୁନି? ବଢିଆ ଲାଗୁଛି। ଏଇଟା ଗୋଟେ।
ଏଇଟା ଏଇ କଲରଟା ବଢିଆ ଦେଇଛି, ମାନେ ପୁରା ବଢିଆ ଦେଖାଯାଉଛି।
ଭଲ ଲାଗୁଛି। ତିନିଟା ଯାକ କଲର ସବୁ ଗୁଡା ଭଲ ଲାଗୁଛି, ପୁରା ହ୍ୱାଇଟ ଆଉ ତା ସହିତ ଏଇ ଯୋଉ ମିକ୍ସ ହେଇଛି ପିଙ୍କ କଲର ଟାଇପ ର ହଉଛି ଫୁଲ ପଡିଛି, ବଢିଆ ଲାଗୁଛି କଲର।
ବଢିଆ ଅଛି। ଇଏ କପିଲ ଆସିଗଲା ବର୍ତ୍ତମାନ। କୁଆଡେ ଲକ୍ଷ୍ୟଟା କୁଆଡେ ତୋର?
କପିଲ ଶର୍ମା ସେ ଆମର ସେ
ତୋର ଲକ୍ଷ୍ୟଟା କୁଆଡେ ଇଆଡେ କାହିଁକି? ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ସେଥିପାଇଁ ଆମର କପିଲକୁ ମ୍ୟାଡାମ ଗୋଟେ ଦେବେ। ଆଉ ଚକୋଲେଟ ଆଣିଥିଲି, ନିଅ ଦିଅ।
ଆସ ଆସ ଆସ।
ଠିକ।
ଖାଇକି କହିବ କେମିତି ଲାଗୁଛି। ହେଁ, କପିଲ ଶର୍ମା ଆମର ଜଷ୍ଟ ଷ୍ଟାଡିୟମରୁ ଫେରିଲେ। କପିଲ ଶର୍ମା ଖେଳିବା ପାଇଁ ଯାଇଥିଲ ନା? ପୁରା ୱିନ୍ କରିକି ଆସିଥିବ ନା? ହଁ।
ଉପର କାମ ସରିଗଲା, ଉପର ଡ୍ରେସ।
ହଁ, ଏଇଟା ମାନେ ମୁଁ ଏଇଟା ଫାଷ୍ଟ ତିନିଟା ସାର୍ଟ ଅର୍ଡର କରିଦେଇଥିଲି। ତ ତାପରେ ମୁଁ ହଉଛି ଆଉ ମାନେ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ଅର୍ଡର କରିବା ପାଇଁ ଦେଖୁଥିଲି, କିନ୍ତୁ ହଉଛି ମୁଁ ଅଲଗା ପ୍ୟାଣ୍ଟ ଗୁଡା ଫାଷ୍ଟ ଅର୍ଡର କରିଦେଇଥିଲି ହେଲା। ତାପରେ ମୁଁ କହିଲି ନାଇଁ ନାଇଁ, ତିନିଟା ଯାକ ଯେମିତିଆ କଲର ମ୍ୟାଚ୍ କରିବ ସେଇ ଅନୁସାରେ ମୋ ପ୍ୟାଣ୍ଟ ହଉଛି ଅର୍ଡର କରିବି। କିନ୍ତୁ ମାନେ ଏମିତିକା କୋଇନ୍ସିଡେଣ୍ଟ ପୁରା ସେମ୍ ଟାଇପ ର ହଉଛି ପ୍ୟାଣ୍ଟ ବି ମାନେ ମିଳିଗଲା। ତିନିଟା ତିନିଟା ଡ୍ରେସ ଯେମିତିଆ କିଣିଥିଲି ସର୍ଟ ଗୁଡାକ, ସେଇଭଳିଆ ତିନିଟା ପ୍ୟାଣ୍ଟ ବି ପୁରା ମ୍ୟାଚିଂ ରେ ହଉଛି ମିଳିଗଲା। ସେଇ ତିନିଟାକୁ ବି ଅର୍ଡର କରିଦେଇଥିଲି। ସେଇଟା ଦେଖେଇବି ଆପଣମାନଙ୍କୁ, ଦେଖେଇବି ପ୍ୟାଣ୍ଟ ଗୁଡାକ।
ଏଇଟା କଣ ଗୋଟେ ପ୍ୟାକେଟରେ ଆସିଲା ନା ଅଲଗା ଅଲଗା?
ହଁ, ଅଲଗା ଅଲଗା। ମାନେ ୟାକୁ ଗୋଟେ ଅଲଗା ଅର୍ଡର କରିଥିଲି, ତ ସେଇ ସେମ୍ ଡେଟରେ ୟାକୁ ବି ଅର୍ଡର କରିଥିଲି। ଦେଖ, ପୁରା ସେମ୍, ମାନେ ପୁରା ସର୍ଟ କୁ ପ୍ୟାଣ୍ଟ ପୁରା ମ୍ୟାଚିଂ। ଯେମିତିଆ ଡ୍ରେସ ଥିଲା ଦେଖେଇଥିଲି, ସେମିତିଆ ପ୍ୟାଣ୍ଟ।
ଗୋଟେ ଗୋଟେ ପକେଇଦିଅ, ଗୋଟେ ଗୋଟେ ପକେଇଦେଲେ ଜଣା ପଡିଯିବ ନା।
ଏଇଟା ଗୋଟେ ଦେଖ। ବଢିଆ ଲାଗୁନି ନା? ମତେ ତ ବଢିଆ ଲାଗୁଛି। ମୁଁ ଏମିତି ପୁରା ଆଶା କରିନଥିଲି।
ହଁ।
ଏଇ।
ହଁ ହଁ।
ହଁ, ଛୁଆର, ଆଉ କଣ ତୋର ନା?
ସେ ଡ୍ରେସ ସହିତ ପକାଉନା ଗୋଟେ ଗୋଟେ, ଦେଖିବା ଡ୍ରେସ। ଏଟା ତଳେ ତା ଉପରେ।
ସବୁ ଯାହା ସବୁ।
କହୁନ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ତାର ମାନେ ଡ୍ରେସ ଯେମିତିଆ କଲର, ପ୍ୟାଣ୍ଟ ବି ପୁରା ମ୍ୟାଚିଂ ର ମିଳିଗଲା, ପୁରା ମ୍ୟାଚ ହେଇଯାଉଛି, ବଢିଆ ଲାଗୁଛି। ଆପଣ ମାନଙ୍କର ବି ଯଦି ଘରେ ମାନେ ଛୋଟ ପିଲା ଥିବେ, ଆଉ ଆପଣ ମାନେ ବି ଯଦି ଏବେ ଶୀତ ସିଜନ ଆସିଗଲାଣି, ଶୀତରେ ଆଉ ଛୋଟ ପିଲାମାନେ ତ ହାଫ ପିନ୍ଧି ପାରିବେନି, ତାଙ୍କୁ ଥଣ୍ଡା ଲାଗିବ। ଫୁଲ ମାନେ ଫୁଲ ପ୍ୟାଣ୍ଟ ଫୁଲ ଡ୍ରେସ ପିନ୍ଧିବେ। ଆପଣ ମାନେ ବି ଚାହିଁଲେ ଫ୍ଲିପକାର୍ଟରେ ଯାଇକି ଅର୍ଡର କରିପାରିବେ। ଫଟାଫଟ ଫ୍ଲିପକାର୍ଟକୁ ଯାଆନ୍ତୁ ଆଉ ଏଇ ସବୁ ଜିନିଷ ଅର୍ଡର କରନ୍ତୁ। ବଢିଆ ଲାଗୁଛି। ଆଉ ଏହାର କପଡା ବି ବଢିଆ ଅଛି, ଦେଖନ୍ତୁ, ମିଛ କହୁନାହିଁ, ଆପଣ ମାନେ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ। ଆଉ କପଡା ଗୁଡା ବି କେତେ ବଢିଆ ଅଛି, ପୁରା ସଫ୍ଟ ଅଛି, ପିନ୍ଧିବା ପାଇଁ ବି ପୁରା ଆରାମ ଲାଗିବ। ତ ଆରାମସେ ମାନେ ଛୋଟ ପିଲାମାନେ ପିନ୍ଧିପାରିବେ। ଆଉ ଆପଣ ମାନଙ୍କର ବି ଯଦି ଏଇ ସବୁ ଅର୍ଡର କରିବାର ଥିବ, ଆପଣ ଫଟାଫଟ ଯାଇକି ଫ୍ଲିପକାର୍ଟରେ ଏଇଟା ଅର୍ଡର କରିପାରିବେ। ଆଉ ଯଦି ମାନେ ଆପଣ ମାନେ ନ ପାଇବେ, ତାହେଲେ ୟାର ଲିଙ୍କ ମତେ କମେଣ୍ଟରେ ଜଣେଇବେ, ମୁଁ ୟାର ଲିଙ୍କ ସେୟାର କରିଦେବି, ଆଉ ଆପଣ ମାନେ ସେଇଠୁ ଯାଇକି ଆରାମସେ ଅର୍ଡର କରିପାରିବେ। ଆଉ ପୁରା ଡ୍ରେସ କେମିତି କଣ ଲାଗିଲା ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମତେ ତ ବହୁତ ସୁନ୍ଦର ଲାଗୁଛି, ପ୍ରାଇସ୍ ଅନୁସାରେ ବହୁତ ବଢିଆ ଅଛି। ମୁଁ ତ ଆଶା କରିନଥିଲି ଏମିତିକା ଆସିବ ବୋଲି, ଭଲ ଆସିଛି।
ପୁରା ମ୍ୟାଚିଂ ମ୍ୟାଚିଂ ଆଉ କଣ।
ପୁରା ମ୍ୟାଚିଂ ଅଛି, ବଢିଆ ବି ଲାଗୁଛି।
ପ୍ୟାଣ୍ଟ କୁ ସାର୍ଟ ପୁରା ମ୍ୟାଚିଂ।
ଆମ ପା ସେଇଭଳିଆ ଥାନ୍ତା, ଆଉ ଗୋଟେ ଆମେ ବି ଗୋଟେ ଗୋଟେ ପିନ୍ଧନ୍ତେ।
ହଉ। ଦେଖନ୍ତୁ, ପାଖାପାଖି ଆମେ କେନାଲ ପାରେଇ ଆସିଲୁଣି, ବ୍ରିଜଟା ବ୍ରିଜ ସରି ବ୍ରିଜ ପାରେଇ ଆଇଲୁଣି। ଦେଖନ୍ତୁ, ଏବେ ଦେଖାଉଛି ଆପଣଙ୍କୁ କେନାଲଟା କେମିତି ଯାଇଛି ଏଇଟା ନା। ଦେଖନ୍ତୁ, ସେ ବ୍ରିଜ ପାରେଇ ଆସିଲା ପରେ ଏଠି ନଦୀଟା, ନଦୀ ଏପଟେ ଦେଖନ୍ତୁ କିଛି ନାହିଁ, କିନ୍ତୁ ଏଠି ପାଣି ବାହାରୁଛି। ସେଇ କେନାଲରୁ ଏଠି ପାଣି ବାହାରୁଛି। ଦେଖିବା, କେନାଲଟା ସେଠୁ ଆସିଲା, ଏଠି ଦେଖନ୍ତୁ ନଦୀ ଗଲା କୁଆଡ଼େ କେନାଲ। ନଦୀ ଦେଖନ୍ତୁ, ସେପଟେ କେନାଲ, ଏଠି ନଦୀ। କେନାଲ ଗଲା କୁଆଡ଼େ? ବ୍ରିଜ। ଚାଲନ୍ତୁ ଦେଖିବି କେନାଲ କେମିତି ବାହାରିଛି। ଦେଖିପାରୁଥିବେ, ମାନେ ଆରପଟେ କେନାଲ, ମଝିରେ ନଦୀ, କେନାଲଟା ସେପଟେ ବାହାରିଥିବ। ମୁଁ ପ୍ରଥମେ ବୁଝିପାରିଲିନି କେନାଲଟା କେମିତି, ମାନେ କେନାଲ ଏପଟରୁ ସେପଟୁ କେମିତି ପାଣି ଯାଉଛି। ତାପରେ ଦୁଇ ତିନି ଥର ଗଲା ପରେ ତାପରେ ବୁଝିଲି। ଚାଲନ୍ତୁ ଦେଖିବା, ଏଟା ଗୋଟେ ମାନେ ଆଗରୁ ଗୋଟେ ଟେକ୍ନିକ୍ ୟୁଜ୍ କରନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କଣ ଆପଣମାନଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।